ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆମେ କଥା ହେଉଥିଲେ ଯେଉଁ ଗ୍ରହମାନେ ଅଛନ୍ତି, ଗ୍ରହମାନଙ୍କର ରୋଗ କ'ଣ ଏବଂ ତାଙ୍କର ନିବାରଣ। ଶନି ଗ୍ରହ ହେଉଛନ୍ତି ଯିଏକି ମୁଖ୍ୟ ରୋଗର କାରଣ, ଆମକୁ ରୋଗ ଦିଅନ୍ତି ଏବଂ ଲଙ୍ଗ ଟର୍ମର ରୋଗଟା ଶନି ଗ୍ରହଙ୍କ ଠାରୁ ଆମକୁ ମିଳିଥାଏ। ଯେତେବେଳେ ଏଠି ଗୋଟେ ରୋଗ କଥା କହିବି, ଶନିଙ୍କୁ ନେଇ କହିବି, ଯେଉଁମାନେ ବିଶେଷ ଭାବରେ ଆମେ ଟଙ୍କାକୁ ଉଧାର ଆଣିଥାନ୍ତି, ବ୍ୟାଙ୍କରୁ ହଉ କିମ୍ବା କାହା ପାଖରୁ ହଉ, ସେଟା ଯଦି ଆମେ କ୍ଲିଅର କରିନଥାନ୍ତି, ସେଟା ଶନି ଗ୍ରହଙ୍କ ଦ୍ୱାରା ସେଟାକୁ ରୋଗ ଆକାରରେ ଆମକୁ ଆସିଥାଏ ଏବଂ ଆମେ ରୋଗ ଶରୀରରେ ତାକୁ ଆମେ କଷ୍ଟ ଦେଇକି ସେଇ ଋଣକୁ ଆମେ ପରିଶୋଧ କରିଥାନ୍ତି। ଏଇଟା ହେଉଛି ବାମ ପାର୍ଶ୍ୱ, ଏଇଟା ହେଉଛି ଦକ୍ଷିଣ ପାର୍ଶ୍ୱ। ଏଇ ଯେଉଁ ବାମ ପାଖର ଯେଉଁ ଅଙ୍ଗ ରହିଲା, ଏ ପାର୍ଟ ହେଉଛି ଶନିଙ୍କର, ଠିକ ଅଛି। ଆଉ ଏଇ ଯେଉଁ ଜଏଣ୍ଟ ସବୁ ଜାଗା ରହିଲା, ଏସବୁ ହାଡ଼ ରହିଲା, ଏଇସବୁ ଜଏଣ୍ଟ ଜାଗା, ଏ ଜଏଣ୍ଟ ଜାଗା ଏବଂ ଲେଫ୍ଟ ସାଇଡ୍ ପାର୍ଟ ହେଲା, ଏ ହେଉଛି ସବୁ ଶନିଙ୍କର। ଅଙ୍ଗ ନ ଚଳିବା ମାନେ ପାରାଲିସିସ୍, ଏଇଟା ହେଉଛି ଶନିଙ୍କର। ଶନି ଗ୍ରହ ପୁରା ଅଷ୍ଟମର ଶନି, ଷଷ୍ଠର ଶନି ବହୁତ ଭଲ, ଅଷ୍ଟମର ଶନି ଭଲ। କେମିତି ଭଲ? ଅଷ୍ଟମର ଶନି ଆୟୁ ବୃଦ୍ଧି କରିଥାନ୍ତି, କିନ୍ତୁ ରୋଗ ବହୁତ ଦେଇଥାନ୍ତି। ଶନି ଯେତେବେଳେ ମାର୍କେଶ ହେଇଥାନ୍ତି ବା ଶନି ଯେତେବେଳେ ମାରକ ସ୍ଥାନରେ ଥାନ୍ତି ବା ତାଙ୍କର ଲଗ୍ନ ଯାହାର ଯେଉଁ ଲଗ୍ନ ଥିବ, ଶନି ସପୋଜ ମାର୍କେଶ ହେଇଥିବେ ଏବଂ ଯାହା ଯେଉଁଟାକି ଅଷ୍ଟମାଧିପତି ଷଷ୍ଠ ଦ୍ୱାଦଶ ସହିତ ସଂଯୋଗରେ ଷଡ଼ାଷ୍ଟକରେ ଥିବେ, ସେ କ୍ଷେତ୍ରରେ କ'ଣ କରନ୍ତି, ତା ପୂର୍ବରୁ ସେଇ ଷଡ଼ାଷ୍ଟକର ଆସିବା ପୂର୍ବରୁ ତାର କେତେ 2-3 ବର୍ଷ ପୂର୍ବରୁ କୌଣସି ଅପରେସନ୍ ହେବ, ଶଯ୍ୟାରେ ପଡ଼ିବେ, ଯିବା ଆସିବା ବନ୍ଦ ହେଇଯିବ, ମେଡ଼ିସିନ ଖାଇବେ ଏବଂ ସେଟାକୁ ସେ ସମୟଟା ତାଙ୍କ ଲାଇଫ୍ ପ୍ରତି ବେଶୀ ରିସ୍କ ଥାଏ। ବିଶେଷ ଭାବରେ ଆମେ ଯଦି ଦେଖିବା ତ ଗୋଟେ କଥା ହେଉଛି, ଶନି ହେଉଛନ୍ତି ରୋଗର ଭୟ ଦେବେ ଏବଂ ତା ସହିତ ରୋଗ କରାଇବେ। ଜଏଣ୍ଟର ଯେତେ ଜଏଣ୍ଟର ପେନ୍ ଅଛି ସେ ସବୁ ହେଉଛି ଜଏଣ୍ଟ ପେନ୍, ଅଣ୍ଟା, ଆଣ୍ଠୁ, ଏଇ ଯେଉଁ ସବୁ ରହିଥାଏ, ଏସବୁ ଶନିଙ୍କର ରୋଗ। ଶନିଙ୍କର ରୋଗ ତ ଜାଣିଲେ, ଯେତେବେଳେ କେତେବେଳେ ସେଟା ଆସିଥାଏ ତାର ବିଭିନ୍ନ ପ୍ରକାର, ମୁଁ ଆଗକୁ ଏସବୁ ଆନାଲିସିସ୍ କରିକି ଆପଣମାନଙ୍କୁ କହିବି, କିନ୍ତୁ ଆଜି କହୁଛି କି ଯଦି ସେଟା ଆପଣଙ୍କର ଅଷ୍ଟମ, ଷଷ୍ଠ, ଦ୍ୱାଦଶ, ସପ୍ତମ, ଦ୍ୱିତୀୟ ଏସବୁ ସ୍ଥାନ ଯଦି ହେଇଥିବ ଏବଂ ସେ ଜାଗାରେ ଆପଣଙ୍କର ଶନି ଥିବେ, ତେବେ ଭାବି ନିଅନ୍ତୁ କି ଆପଣଙ୍କର ଜଏଣ୍ଟ ପେନ୍ ଆପଣଙ୍କର ହେବ ଏବଂ ଲେଫ୍ଟ ବଡି ପାର୍ଟଟାରେ ଟିକେ ବେଶୀ ପ୍ରୋବ୍ଲେମ୍ ଦେଖେଇବ ଆପଣଙ୍କୁ। ସେ ଏତେ ପରିଶ୍ରମ କରେଇବେ, ପରିଶ୍ରମ କରେଇକି ହିଁ ଆପଣଙ୍କୁ ତାରି ଉପରେ ବେଶୀ, ମାନେ ବେଳେବେଳେ ଆମ ଶରୀରଟାକୁ ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କଷ୍ଟ କି ନାହିଁ, ତ ସେ ଷଷ୍ଠର ଶନି ଆପଣଙ୍କୁ ଏତେ ଦୌଡ଼େଇବେ, ଏତେ ଦୌଡ଼େଇକି ହିଁ କଷ୍ଟ ଦେବେ ସେମିତି। ତେଣୁ ପାରାଲିସିସ୍ ହେବା, ଆମର ଅଙ୍ଗଟା ବିଲକୁଲ ବିଲକୁଲ ସ୍ଥିର ଭାବରେ ରହିଯିବା, ସେଟା ହେଉଛି ଶନିଙ୍କ ଠାରୁ ଆମକୁ ମିଳିଥାଏ। ଶନି ଗ୍ରହଙ୍କର ଏଇଟା ହେଉଛି ଆମକୁ ଦଣ୍ଡ। ତେଣୁ କ'ଣ କରିବା ଉଚିତ ଶନିଙ୍କ ପାଇଁ? ବିଶେଷ ଭାବରେ ଗୋଟେ କଥା ପ୍ରାକ୍ଟିକାଲ, ଆମେ ଏଠି କିଛି ଖର୍ଚ୍ଚ ବହୁତ କରିବାନି, ବହୁତ ରୁଦ୍ରାଭିଷେକ କରିବା ଏସବୁ ସମସ୍ତଙ୍କ ପକ୍ଷରେ ସକ୍ଷମ ହେଇନଥାଏ। କ'ଣ କରିବା ଉଚିତ? ଆମେ ଆମର ନା ଯେଉଁ ଭୁଲକୁ ଆମେ କରିଛନ୍ତି, ଶନି ଭଗବାନ ହେଉଛନ୍ତି ଆମର କର୍ମର ଫଳଟାକୁ ତାଙ୍କ ଦ୍ୱାରା ମୁନି ଋଷିମାନେ ତ ଅପେକ୍ଷା କରିଥିଲେ କେବେ କି ଶନିଙ୍କର ଅଢ଼େଇଆ ସାଢ଼େ ସାତି ଚାଲିବ, ଆମେ ସେଇ ପ୍ରାରବ୍ଧର କଷ୍ଟକୁ ଭୋଗି ନେବୁ। ତେଣୁ ପ୍ରାରବ୍ଧର କଷ୍ଟ ରହିଛି, ପ୍ରାରବ୍ଧର କର୍ମ ମଧ୍ୟ ରହିଛି। ଶନିଙ୍କ ପାଇଁ ହେଉଛି ଆଉ ଏଇଟା କଷ୍ଟ ହେବ, ଏଇଟା କୌଣସି ରେସ୍ପେକ୍ଟର କଥା ନାହିଁ। ଯେତେବେଳେ ଆମେ କୌଣସି ଭୁଲ କରିଛନ୍ତି, ଆମେ କାହାକୁ ଆଘାତ କଷ୍ଟ ଦେଇଛନ୍ତି, ଆମେ ରୋଗଶଯ୍ୟାରେ ପଡ଼ିଛନ୍ତି, ପ୍ରାୟଶ୍ଚିତ କରିଦେବାଟା ହେଉଛି ସବୁଠୁ the best. ଆପଣଙ୍କର ସେଠି କ୍ଷମା ମାଗି ନିଅନ୍ତୁ। ଯେଉଁଠି ଆପଣ କାହାକୁ ଆଘାତ ଦେଇଛନ୍ତି, ତାର ବଦଳରେ ଆପଣ ସେଇ କାର୍ଯ୍ୟଟା କରିଦିଅନ୍ତୁ କି ତାଙ୍କୁ କ୍ଷମା ମାଗିଦିଅନ୍ତୁ, ପୁରା କ୍ଷମା ମାଗିଦିଅନ୍ତୁ। ଏଇଟା ହେଉଛି ବହୁତ ଭଲ କଥା। ଆଉ ଯଦି ଆପଣଙ୍କର ଜଏଣ୍ଟର ଏସବୁର ପ୍ରୋବ୍ଲେମ୍ ଆସୁଛି, ବହୁତ ପେନ୍ ଆପଣଙ୍କର ହେଉଛି, ସେତେବେଳେ ଆପଣ କ'ଣ କରନ୍ତୁ, ଯେମିତି ଭାବରେ ଆପଣଙ୍କୁ ମୁଁ କହିଥିଲି, ହନୁମାନ ଚାଳିଶାକୁ ଆପଣ ପାଠ କରିବେ ଏବଂ ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଆପଣଙ୍କର ଯେଉଁ ଶମି ବୃକ୍ଷକୁ ଆପଣଙ୍କର କୌଣସି ଶନି ମନ୍ଦିରରେ ବା କେଉଁଠି କୌଣସି ହନୁମାନଙ୍କର ମନ୍ଦିରରେ ଆପଣ ସେ ବୃକ୍ଷକୁ ଲଗାନ୍ତୁ। ଆଉ ଏବଂ ତା ସହିତ ଯେଉଁମାନେ ଶରୀରରେ ଅଙ୍ଗ ତାଙ୍କର ଆକ୍ଚୁଆଲି ଖରାପ ହେଇଛି, ଯେଉଁମାନେ ପ୍ରକୃତରେ ନିଡି ଅଛନ୍ତି, ତାଙ୍କ ପ୍ରତି ବ୍ୟବହାର ବହୁତ ଭଲ କରନ୍ତୁ। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ଖାଦ୍ୟପେୟ, ତାଙ୍କ ମନକୁ ଆପଣ ଯଦି ଖୁସି କରିଦେବେ, ଆମକୁ ଆମ ଜାତକରେ ଏଇଟା ଆଗକୁ ଭୋଗିବାର ଅଛି।
କାଲି କ'ଣ ହବ ଜାଣିଛନ୍ତି କି? ତେଣୁ ଗ୍ରହର ଯେତେବେଳେ ସେଇ ଦଶା ବି ଆପଣଙ୍କର ଆଗକୁ ଆସିବାକୁ ଥିବ, ଆପଣ ତା ପୂର୍ବରୁ ବି ଯଦି କ୍ଲିଅର କରିଦେବେ ନା, ବହୁତ ଜିନିଷ ଆପଣଙ୍କର କ୍ଲିଅର ହେଇଯିବ, ଆପଣ ସେ ଦଣ୍ଡ ପାଇପାରିବେନି। କରିକି ଦେଖନ୍ତୁ। ଶନିଙ୍କର ପୀଡ଼ାଟା ଭୋଗିବାକୁ 2 ବର୍ଷ ବାକି ଅଛି। 2 ବର୍ଷ ପରେ ଶନି ଦଶା ଚାଲିବ। ବର୍ତ୍ତମାନ ବୃହସ୍ପତି ଦଶା ଚାଲିଛି, ଶନି ଆପଣଙ୍କର ମାର୍କେଶ ଅଛନ୍ତି। ସେତେବେଳେ ଆପଣ କ'ଣ କରିବେ? ତାର ପୂର୍ବରୁ ଆପଣ କ'ଣ କରିବେ କି ଯେଉଁ ମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଶରୀରର ଅଙ୍ଗ ଖରାପ ଅଛି, ଆପଣ ସେମାନଙ୍କର ସେବା ଯତ୍ନ କରନ୍ତୁ। ଏଇଟା ସେବା ଯତ୍ନରେ କିଛି ଟଙ୍କା ଖର୍ଚ୍ଚ ହୁଏନି। ଆପଣ ଆପଣଙ୍କର ହୃଦୟରେ ତାଙ୍କର ସ୍ଥାନ ଦିଅନ୍ତୁ। ବିଲକୁଲ ଶନିଙ୍କର ପୀଡ଼ା ଆସିବ, କିନ୍ତୁ ବହୁତ କଷ୍ଟଟା ଆସିବ ନାହିଁ। କରିକି ଦେଖନ୍ତୁ, ୟୁନିଭର୍ସ ଆପଣଙ୍କୁ ଦବ ହିଁ ସେମିତି ରେଜଲ୍ଟ। କରିକି ତ ଦେଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।